୧୨ ମାସରେ ୧୩ ଯାତ୍ରା, ଯାତ୍ରା ଭିତରେ ଯାତ୍ରା ରଥଯାତ୍ରା। ବିଶ୍ୱନିୟନ୍ତାଙ୍କ ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆଷାଢ଼ ଶୁକ୍ଳପକ୍ଷରେ ହୁଏ ମହାପ୍ରଭୁଙ୍କ ଗୁଣ୍ଡିଚା ଯାତ୍ରା। ଅକ୍ଷୟ ତୃତୀୟାଠାରୁ ରଥଖଳାରେ ଆରମ୍ଭ ହୁଏ ରଥକାମ। ସ୍ନାନ ପୂର୍ଣ୍ଣିମାଠାରୁ ମହାପ୍ରଭୁଙ୍କ ଆରମ୍ଭ ହୁଏ ମାନବୀୟ ଲୀଳା। 108 ଗରା ପାଣିରେ ଗାଧାନ୍ତି ମହାପ୍ରଭୁ। ଜ୍ୱରରେ କମ୍ପନ୍ତି, କତରା ଲାଗି ହୁଅନ୍ତି। 15 ଦିନ ଯାଏଁ ଏତେ ଜ୍ୱରରେ କମ୍ପନ୍ତି ଯେ କାହା ସହ ଦେଖା କରନ୍ତି ନାହିଁ। 15 ଦିନ ପରେ ଭଲ ହୋଇ ଭକ୍ତଙ୍କୁ ଦେଖା କରିବାକୁ ଆସନ୍ତି। ଏମିତି ସେମିତି ଆସନ୍ତିନି, ନବଯୌବନ ବେଶରେ ଦର୍ଶନ ଦିଅନ୍ତି। ପରଦିନ ବଡ଼ ଭାଇ ବଳିଆ, ଭଉଣୀ ହଳଦୀ ମୁହିଁ ସୁଭଦ୍ରା ଓ ପ୍ରଭୁ ସୁଦର୍ଶନଙ୍କୁ ଧରି ରଥ ଉପରେ ବିଜେ କରି କାଳିଆ କୁଆଡ଼େ ନା ଯିବା ପାଇଁ ଜନ୍ମବେଦୀ। ଗଲାବେଳେ ମାଉସୀ ଘରେ ଟିକେ ମୁହଁ ମାରି ଦେଇଯାଆନ୍ତି। ତେବେ କ'ଣ ରହିଛି ରଥଯାତ୍ରା ପଛର କିମ୍ବଦନ୍ତୀ? କାହିଁକି ହୁଏ ମହାପ୍ରଭୁଙ୍କ ରଥଯାତ୍ରା? ଆସନ୍ତୁ ଜାଣିବା। ମହାପ୍ରଭୁଙ୍କ ରଥଯାତ୍ରା କାହିଁକି ଅନୁଷ୍ଠିତ ହୁଏ, ଏହା ପଛରେ ରହିଛି ଅଲଗା ଅଲଗା କାରଣ। କିମ୍ବଦନ୍ତୀ ଅନୁସାରେ ରାଜା ରାମଚନ୍ଦ୍ର ଦେବ ଜଣେ ମହିଳାଙ୍କୁ ବିବାହ କରିଥିଲେ। ସେ ଇସଲାମ ଧର୍ମ ଗ୍ରହଣ କରିଥିଲେ। ତେଣୁ ତାଙ୍କୁ ମନ୍ଦିର ଭିତରକୁ ପ୍ରବେଶ ନିଷେଧ ଥିଲା। କିନ୍ତୁ ସେ ଜଗନ୍ନାଥଙ୍କର ବଡ଼ ଭକ୍ତ ଥିଲେ। ସେ ସବୁବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କାନ୍ଦି ଉଠୁଥିଲେ। ଏହାକୁ ନେଇ ରାଜାଙ୍କୁ ସ୍ୱୟଂ ମହାପ୍ରଭୁ ସ୍ୱପ୍ନାଦେଶ କରିଥିଲେ। ଆଉ ଏହାପରେ ଜଗନ୍ନାଥଙ୍କ ରଥଯାତ୍ରା ତାଙ୍କ ଭକ୍ତମାନଙ୍କ ପାଇଁ ହୋଇଆସୁଛି ବୋଲି କୁହାଯାଏ। ଅନ୍ୟପଟରେ କୁହାଯାଏ ଯେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ତାଙ୍କର ଭକ୍ତମାନେ ସବୁଠୁ ଉର୍ଦ୍ଧ୍ୱରେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ ବଡ଼ଦାଣ୍ଡରେ ଏକାଠି ହୋଇଥାନ୍ତି। ସେହି ଭକ୍ତମାନଙ୍କୁ ଦର୍ଶନ ଦେବା ନିମନ୍ତେ ଓ ତାଙ୍କ ଦୁଃଖ ଶୁଣିବା ପାଇଁ କାଳିଆ ସାଆନ୍ତ ବଡ଼ଦାଣ୍ଡକୁ ରଥରେ ବସି ବିଜେ କରିଥାନ୍ତି। କୁହାଯାଏ, ଏହି ସମୟରେ ଯିଏ ରଥ ଉପରେ ଜଗନ୍ନାଥଙ୍କୁ ଦର୍ଶନ କରିଥାଏ, ତାର 7 ଜନ୍ମର ପାପ କ୍ଷୟ ହୋଇଥାଏ। ଅନ୍ୟ ଗୋଟିଏ କିମ୍ବଦନ୍ତୀ ଅନୁସାରେ କୁହାଯାଏ ଯେ ଥରେ ମା ସୁଭଦ୍ରା ପ୍ରଭୁଙ୍କୁ ନଗର ବୁଲିଯିବା ପାଇଁ ଅନୁରୋଧ କରିଥିଲେ। ଏହାପରେ ପ୍ରଭୁ ନିଜ ସାନ ଭଉଣୀ ଓ ବଡ଼ ଭାଇଙ୍କ ସହିତ ରଥ ଉପରେ ବସି ନଗର ବୁଲିବାକୁ ବାହାରିଥିଲେ, ଯେଉଁ କାରଣରୁ ରଥଯାତ୍ରା ଅନୁଷ୍ଠିତ ହୁଏ ବୋଲି କୁହାଯାଇଥାଏ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।